ଆଜି ଆମେ ଗୋଟେ ଛୋଟିଆ ବାକ୍ୟର ଟ୍ରାନ୍ସଲେସନ୍ ଆମେ କରିବା। କ'ଣ ସେ ବାକ୍ୟଟି? ଏ ବହିଟି କାହା ପାଇଁ? କେମିତି କରିବା ଆମେ? କାହା ପାଇଁର ଇଂରାଜୀଟା କ'ଣ? ବହିଟି ଇଂରାଜୀ କ'ଣ? ଏ ଇଂରାଜୀଟା କ'ଣ? ଆମେ ପ୍ରଥମେ ଦେଖିନେବା। ପାଇଁ କହିଲେ ଫର୍, ବହି କହିଲେ ବୁକ୍, ଏ କହିଲେ this. This book ପାଇଁ ଫର୍। ତ କାହା ପାଇଁଟା ଆମେ କ'ଣ ଜାଣିପାରୁନାହାନ୍ତି। ଏ କାହା ଶବ୍ଦ ପାଇଁ ଆମେ କେଉଁଟା ବ୍ୟବହାର କରିବା? ମୁଁ ଏଇଟାକୁ ଉତ୍ତର ବାକ୍ୟକୁ ଫେରାଇ ନେଉଛି। ମୁଁ ଏ ବହିଟି କାହା ପାଇଁ, ମନେକର କାହା ବଦଳରେ ମୁଁ ଲେଖିଦେବି ଏ ବହିଟି ରାମ ପାଇଁ। ମୁଁ ଲେଖିଛି ଏ ବହିଟି ରାମ ପାଇଁ। ତାହେଲେ ଯଦି ଏ ବହିଟି ରାମ ପାଇଁ, ତାର ଇଂରାଜୀ ଆମେ କରିବା ଏ ବହିଟା this book. This book ପାଖରେ ସିଙ୍ଗୁଲାର ୟୁଜ୍ ହେବ is. This book is, ପାଇଁ ହେଲା ଫର୍, ଫର୍ ରାମ। ତେବେ ହେଲା ଏ ବହିଟି ରାମ ପାଇଁ, This book is for Ram. ଆମେ ଏଇ ବାକ୍ୟଟାକୁ ଯଦି ଆମେ କିରେ ପ୍ରଶ୍ନ କରିବା, ଏଇ ବହିଟି ରାମର କି, ଏଇ ବହିଟି ରାମ ପାଇଁ କି, ତେବେ ଇଜ୍ରେ କ'ଣ କରିବା? ଆମେ ମୂଳକୁ ଆଣିବା। ମୂଳକୁ ନେଇ ଆସିଲେ କ'ଣ ହେବ? Is this book for Ram? ଏଇଠି ଏଇ ଯେଉଁ ଫର୍ ରାମ ଆସିଲା, ଏ ରାମ ଶବ୍ଦ ପାଇଁ ଯଦି ଆମେ ଗୋଟେ ପ୍ରଶ୍ନ ଶବ୍ଦ ବ୍ୟବହାର କରିବା, ତାହେଲେ ରାମ ଶବ୍ଦ ପାଇଁ ପ୍ରଶ୍ନ ଶବ୍ଦ କ'ଣ ଆସିବ ନା ହୁ। ଆମେ ଜାଣିଛନ୍ତି ଜିନିଷ ପାଇଁ, ଆମେ ଜାଣିଛନ୍ତି ଜିନିଷ ପାଇଁ ହ୍ୱାଟ, ସ୍ଥାନ ପାଇଁ ହୋୟାର, ମଣିଷ ପାଇଁ ହୁ, ସମୟ ପାଇଁ ହୁଏନ୍। ଏଇ ପ୍ରଶ୍ନ ଶବ୍ଦ ଆମେ ବ୍ୟବହାର କରନ୍ତି। ଏଠି ଯଦି ରାମ ପାଇଁ ଆମେ ପ୍ରଶ୍ନ ଶବ୍ଦଟେ ବ୍ୟବହାର କରିବା, କ'ଣ ଆସିବ? ହୁ ଆସିବ। ତ ହୁ ଯେତେବେଳେ ଆସେ, ହୁ ପ୍ରଶ୍ନ ଶବ୍ଦଟା ବାକ୍ୟ ଆରମ୍ଭରେ ବସିବ। ତେବେ ହୁ ବସିଲା। ତେବେ ହୁ ଯଦି ବସିଲା, ସେଇ ପୂର୍ବ ବାକ୍ୟ ପାଇଁ ଯେଉଁ ସାହାଯ୍ୟକାରୀ କ୍ରିୟା ବା କ୍ରିୟାଟି କିଏ ଥିଲା? ଇଜ୍ ଥିଲା। ତେବେ Who is this book for ରହିଗଲା। ତେବେ Who is this book for? ଏ ବହିଟି କାହା ପାଇଁ ଇଂରାଜୀ କ'ଣ ହେଲା? Who is this book for? ଏଇ ଯେଉଁ ସେଣ୍ଟେନ୍ସଟି ଆମକୁ ଟିକେ ଟିକେ ଅନଫେୟାର ଲାଗିଲେ ମଧ୍ୟ ଏ ବହିଟି କାହା ପାଇଁର ଇଂରାଜୀ ହେଉଛି Who is this book for? ଏବେ କେତେ ଗୁଡ଼ିଏ ଆମେ ଉଦାହରଣ ନେବା, ଉଦାହରଣ ନେଇକି ତାକୁ ପରୀକ୍ଷି ନେବା। ଆମେ ଜାଣିଲେ ଏ ବହିଟି କାହା ପାଇଁ, Who is this book for? ଆମେ ଆଉ କେତୋଟି ସେଣ୍ଟେନ୍ସ ନେଇଛନ୍ତି, ଦେଖିବା ତାର ଟ୍ରାନ୍ସଲେସନ୍ କେମିତି ହେଉଛି। ଏ କଲମଟି କାହା ପାଇଁ? ଏ ଘରଟି କାହା ପାଇଁ? ଏ ପୋଷାକଟି କାହା ପାଇଁ? ତେବେ ଆମେ ଯେତେବେଳେ କାହା ପାଇଁ, ଆମେ କ'ଣ କେଉଁ ପ୍ରଶ୍ନ ଶବ୍ଦଟି ବ୍ୟବହାର ହେଲା ନା କାହା ପାଇଁ। କାହା ପାଇଁ ଯେଉଁଟା ଲେଖା ହେଉଛି କାହା, ସେଇଟା ଜଣେ ମଣିଷକୁ ବୁଝାଉଛି। ମଣିଷ, ସେ ମଣିଷ ପାଇଁ ବସିଲା କ'ଣ? ହୁ ବ୍ୟବହାର ହେଉଛି। ଠିକ୍ ସେହିପରି ବର୍ତ୍ତମାନ ଆମେ ଟ୍ରାନ୍ସଲେସନ୍ କରିବା। କାହା ପାଇଁ ହେଲେ ହୁ ଆସୁଛି ଆଗେ। Who is this pen for? ଦେଖ, Who is this book for? ଏଟା ସେ ହେଲା Who is this pen for? ଏ ଘରଟି କାହା ପାଇଁ? Who is this house for? ଏ ପୋଷାକଟି କାହା ପାଇଁ? Who is this dress for? ଠିକ୍ ଅଛି, ଆମେ ତିନି ଗୋଟି ସେଣ୍ଟେନ୍ସ ନେଲେ। ଏବେ ମୁଁ ଦୁଇ ଗୋଟି ସେଣ୍ଟେନ୍ସ ଲେଖିଛି, ସେଇ ଦୁଇ ଗୋଟିର ଟ୍ରାନ୍ସଲେସନ୍ କ'ଣ ହେବ ତୁମେ ନିଜେ ଅଭ୍ୟାସ କର ଏବଂ ମୋତେ କମେଣ୍ଟ ବକ୍ସରେ ମୋତେ ଲେଖିକି ତୁମେ ଜଣାଇବ। ସେଣ୍ଟେନ୍ସ ଦୁଇଟା ହେଉଛି, ଏକ ନମ୍ବର ସେଣ୍ଟେନ୍ସ, ଏହି ଆମ୍ବ ଗୁଡ଼ିକ କାହା ପାଇଁ? ଏଠି କ'ଣ ଲେଖା ହେଇଛି? ସିଙ୍ଗୁଲାର ୟୁଜ୍ରେ କରିଛି, ଏ କଲମଟି କାହା ପାଇଁ? କଲମଟି, ଘରଟି, ପୋଷାକଟି, ଏଠି ଲେଖା ହେଇଛି ବହିଟି। ଏଠି କିନ୍ତୁ ଯେଉଁ ୟୁଜ୍ ହେଇଛି, ହୁ ପାଖରେ ଇଜ୍ ବସିଛି। ଏଠି ଯେଉଁ ସେଣ୍ଟେନ୍ସଟି ଅଛି, ଏଇ ଆମ୍ବ ଗୁଡ଼ିକ କାହା ପାଇଁ, ଏଇ ଯେଉଁ ଆମ୍ବ ଗୁଡ଼ିକ ଲେଖା ହେଇଛି, ପ୍ଲୁରାଲ୍ ଅଛି। ତେବେ ହୁ ପାଖରେ ଆମେ ଇଜ୍ ବସେଇବା ନା ଆର୍ ବସେଇବା, ତାକୁ କମେଣ୍ଟ ବକ୍ସରେ ଲେଖିକି ମୋତେ ଜଣାଇବ। ଆଉ ଗୋଟେ ସେଣ୍ଟେନ୍ସ, ଏହିଟି କାହାର? ଏହିଟି କାହାର? କିଛି ସେଣ୍ଟେନ୍ସ ନାହିଁ। ସପୋଜ ଏ ସେଣ୍ଟେନ୍ସଟି ନାହିଁ, ଖାଲି ଗୋଟେ ସେଣ୍ଟେନ୍ସ ଅଛି ଟ୍ରାନ୍ସଲେସନ୍ କରିବା ପାଇଁ। ଏହିଟି କାହାର କ'ଣ ଟ୍ରାନ୍ସଲେସନ୍ ହେବ, ତାକୁ କମେଣ୍ଟ ବକ୍ସ ମୋତେ ଲେଖିକି ଜଣାଇବ। Thanks for the Next video for this type of short translations, which are very simple to listen but difficult to speak. But after practicing more and more sentences, it is very easy.